ପଦ୍ମପୁର ଟ୍ରେଣ୍ଡ ଉପରେ ଦଶମ ରାଉଣ୍ଡ ଗଣତି ସରିଛି ଏବଂ ଦଶମ ରାଉଣ୍ଡ ସୁଦ୍ଧା 54,173 ଭୋଟରେ ବିଜେଡି ଆଗୁଆ ରହିଛି ଏବଂ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏପର୍ଯ୍ୟନ୍ତ 34,748 ଭୋଟ ସହିତ ଟ୍ରେଣ୍ଡ କରୁଛନ୍ତି ଏବଂ କଂଗ୍ରେସର ପ୍ରଦର୍ଶନ ଏକଦମ ନୈରାଶ୍ୟଜନକ, 1992। ଏପର୍ଯ୍ୟନ୍ତ ଦଶମ ରାଉଣ୍ଡ ସୁଦ୍ଧା ମଧ୍ୟ 2000 ଛୁଇଁ ପାରିନାହିଁ। ରାଧାମାଧବ, କଂଗ୍ରେସର ଭୋଟ କୁଆଡେ ଗଲା?
ଏବଂ ତା ସହିତ ଏକ୍ଜାକ୍ଟଲି, ତାଙ୍କ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଗ୍ୟାପ୍ ଯେମିତି ଆମେ କହୁଥିଲେ ଯେ ବଢି ବଢି ଚାଲିଛି। ଦେଖନ୍ତୁ, ଦଶମ ରାଉଣ୍ଡ ସୁଦ୍ଧା ଯଦି ଦେଖିବା ତାହେଲେ 19,425 ଇଏ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଆଗୁଆ ଅଛନ୍ତି ଏବଂ 19,425 ଖଣ୍ଡ ଭୋଟରେ ଆଗୁଆ ରହିବା ଏକ ବଡ଼ ସଂକେତ ଆଡ଼ିକି ଆଗକୁ ନେଉଛି ଏବଂ ନିଶ୍ଚିତ ଭାବରେ ଇଏ ସୂଚାଉଛି ଯେ ଏଇ ଗ୍ୟାପକୁ ମେଣ୍ଟେନ୍ କରିବା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ କଷ୍ଟସାଧ୍ୟ ହେବ। ଯଦିଓ ନିଶ୍ଚିତ ଭାବରେ ପାଇକମାଳ ଏବଂ ପଦମପୁରର ଫଳାଫଳ ଆସିବ, ଯୋଉଠିକି କୁହାଯାଉଛି ଯେ ଅଧିକାଂଶ ଭୋଟର ରହିଛନ୍ତି ବୋଲି, ତା ହୁଏତ ଯେହେତୁ ପାଇକମାଳ ପ୍ରଦୀପ ପୁରୋହିତଙ୍କ ନିଜ ଏରିଆ, ସେଠି ହୁଏତ ଗଣିତ କିଛି ବଦଳିପାରେ, କିନ୍ତୁ 19,425 ଖଣ୍ଡ ଭୋଟର ଏ ଲିଡ୍କୁ ମେକଅପ୍ କରିବା ଏକ ବଡ଼ ଚ୍ୟାଲେଞ୍ଜ ହେଇ ଚାଲିଛି। ଆଗାମୀ ଦିନରେ ଯଦି ଦେଖିବା ତାହେଲେ ଇଏ ଏକ ବଡ଼ ସଂକେତ ଆସୁଛି। ପଦ୍ମପୁରରେ ଅନେକ କିଛି ଗୋଟେ ଷ୍ଟ୍ରାଟେଜି ପରିବର୍ତ୍ତନ କରିଥିଲା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ, ତା ସତ୍ତ୍ୱେ ମଧ୍ୟ ଏ ରୋଚକ ପରିଣାମ ସାମ୍ନାକୁ ଆସିବା ସୂଚାଉଛି ଯେ କୋଉଠି ଭଳି ଭାବେ ପଦ୍ମପୁରରେ ଭୋଟର ଗଣିତ ଓଲଟ ପାଲଟ ହେଇଛି।
ବିଲକୁଲ, ଯେଉଁଭଳି ଭାବେ କୁହାଯାଉଥିଲା ଯେ ବିଜେପି ଧାମନଗର ଜିତିବା ପରେ ସୁନୀଲ ବଂଶଲ ଇଫେକ୍ଟ ଏବଂ ସମସ୍ତେ ଏକଜୁଟ ହୋଇ ଲଢିବା, ଏକାଠି ହୋଇ ଲଢିଲେ, ବଳ କଷିଲେ, ତମାମ ପ୍ରଚେଷ୍ଟା, ତାପରେ ମଧ୍ୟ ଟ୍ରେଣ୍ଡ ଏପର୍ଯ୍ୟନ୍ତ ଆଗୁଆ ବିଜେଡି।
ଯାହା ହେଇନଥିଲା ରାଜଶ୍ରୀ, ତାହା ପଦ୍ମପୁରରେ ଭାରତୀୟ ଜନତା ପାର୍ଟି କରିଛି।
ବିଲକୁଲ ଦେଖିବାକୁ ପଡିଲା।
ଆପଣ IT raid କଥା କୁହନ୍ତୁ ବା ପ୍ରାର୍ଥୀଙ୍କର ବ୍ୟକ୍ତିଗତ ଭାବେ ଟାର୍ଗେଟ କରିବା, ଦିଗ୍ଗଜ ନେତା ଜୁଏଲ ଓରାମ ଅପରେସନ ଭଳି ନେତା ବି ଟାର୍ଗେଟ କଲେ, ତା ସହିତ ଦେଖିବା ତାହେଲେ ଏଭଳି ଭାବେ ପୁରା ଫୋର୍ସ ଲଗେଇବା।
ଇଏ ଆପଣ ପରସେଣ୍ଟେଜ ଦେଖୁଛନ୍ତି ରାଧାମାଧବ, ବିଜେଡିର 58%, ବିଜେପିର 37% ଏବଂ କଂଗ୍ରେସ ମାତ୍ର 2%।
ରାଇଟ୍,
ଆମ ସହିତ ଷ୍ଟୁଡିଓରେ ଅତିଥିମାନେ ମଧ୍ୟ ସାମିଲ ହେଲେଣି। ରାଧାମାଧବ, ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ, ଅମିୟ ପାଣ୍ଡବ କଂଗ୍ରେସ ନେତା, ବିରଞ୍ଚି ତ୍ରିପାଠୀ ବିଜେପିର ନେତା ଏବଂ ଆମ ସହିତ ଆପ୍ର ନେତା ମଧ୍ୟ ରହୁଛନ୍ତି ଉତ୍ତମ କୁମାର ମଲ୍ଲିକ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଇଏ ନିର୍ବାଚନ ଫଳାଫଳ ତ ଏକଦମ ଓଲଟିଗଲା, ମାନେ ଧାମନଗର ଗୋଟିଏ ଜାଗାରେ ଜିତିଦେଲେ, ବିଜେପି ଜୋଶର ସହିତ ଗଲା ପଦ୍ମପୁର ଏବଂ ହଁ ସମସ୍ତ ପ୍ରଚେଷ୍ଟା କରିଛି, ଭଲ ପ୍ରାର୍ଥୀ କେହି ମନା କରିବେ ନାହିଁ, କିନ୍ତୁ ବିଜେଡି ପାଇଁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, କାହିଁକିନା ଧାମନଗରରେ ପରାଜୟ ଦେଖିବାକୁ ମିଳିଥିଲା, ତାଙ୍କ ଫିଭରରେ ଥିଲା ଇଏ, କାହିଁକିନା ତାଙ୍କର ସିଟିଂ ଏମଏଲଏ ଥିଲେ, ତାଙ୍କ ଝିଅ କ୍ୟାଣ୍ଡିଡେଟ୍ ହେଲେ, ସିମ୍ପାଥି ପାଇଲେ, ରିଭେଲ ପାୱାରଫୁଲ କ୍ୟାଣ୍ଡିଡେଟ୍ ଏଠି ନଥିଲେ। ନବୀନ ପଟ୍ଟନାୟକ ନିଜେ ଗଲେ, ଚେଙ୍କା ଲାଗିବା ପରେ ଧାମନଗରରେ ଚେତିଲେ, ପଦ୍ମପୁରରେ ଚେତିଛନ୍ତି ଏବଂ ଫଳାଫଳ ଆପଣଙ୍କ ସାମ୍ନାରେ ଯାହା ଟ୍ରେଣ୍ଡ କରୁଛି।
ନା, ଦେଖନ୍ତୁ, ଏଥିରେ କିଛି ଆଶ୍ଚର୍ଯ୍ୟ ହବାର ନାହିଁ। ମୁଁ ପ୍ରତି ଶୋରେ ଗୋଟେ କଥା କହିଛି ଯେ କଂଗ୍ରେସ ଭୋଟ ଚୋରି ହେଇଯାଏ। ଏକ୍ଜାକ୍ଟଲି ଏଇ ୱାର୍ଡିଂ କହେ, କଂଗ୍ରେସ ଭୋଟ ଚୋରି ହେଇଯାଏ। ସେ ଚୋରିଟା ଯଦି ରୋକିପାରିବେ, କଂଗ୍ରେସ ଯଦି ତା ଭୋଟ ଚୋରି ହବାରୁ ରୋକିବ ବା ବିଜେପି ଯଦି ସେ ମାନେ ଚୋରି ଏଠି ମାନେ ଟ୍ରାନ୍ସଫର, ମୁଁ ଗୋଟେ ଲାଇଟର ଭେନରେ କହୁଛି ଚୋରି।
ମାନେ ଏଠି ବି କଂଗ୍ରେସ ନିର୍ଣ୍ଣାୟକ।
କଂଗ୍ରେସ ଦେଖନ୍ତୁ, କଂଗ୍ରେସ ଗତଥର 32,700 ପାଖାପାଖି ଭୋଟ ପାଇଥିଲା। ଯଦି ଏଥରକ 23ଟି ରାଉଣ୍ଡ ଇଲେକ୍ସନ ହଉଛି, 20 ପାଖାପାଖି, ସରି, କାଉଣ୍ଟିଂ ହଉଛି, ପାଖାପାଖି 19-20 ରାଉଣ୍ଡ କାଉଣ୍ଟିଂ ହୁଏ। ଯଦି ବର୍ତ୍ତମାନ ସୁଦ୍ଧା 10 ରାଉଣ୍ଡ ଶେଷ ହେଇଛି, 10 ରାଉଣ୍ଡ ଶେଷ ସୁଦ୍ଧା କଂଗ୍ରେସ ଖାତାରେ ଭୋଟ ଥାନ୍ତା 15,000 ପାଖାପାଖି ଥାନ୍ତା। 15,000 ବର୍ତ୍ତମାନ ଅଛି ଆପଣଙ୍କର 2,000 ପାଖାପାଖି ଭୋଟ ଅଛି। ଆପଣ 13,000 ପାଖାପାଖି ଟ୍ରାନ୍ସଫର ବର୍ତ୍ତମାନ ସୁଦ୍ଧା ହେଇସାରିଛି, ଯୋଉଟା କାଣ୍ଟେକି ଟକ୍କର ହେଇଥାନ୍ତା 4,000 5,000 ସିଧାସଳଖ ଏଠି ଜଣାପଡୁଛି, ଯଦି କଂଗ୍ରେସ ତା ଭୋଟଟା ରଖିପାରିଥାନ୍ତା। ତେଣୁକରି କଂଗ୍ରେସ ତା ଭୋଟଟା ରଖିପାରିନି।
ତାମାନେ ବିଜେଡି ନେଇଛି କଂଗ୍ରେସ ଭୋଟ ଆପଣ କହୁଛନ୍ତି?
ପ୍ରାୟତଃ ଆପଣଙ୍କର ଦେଖନ୍ତୁ, ପାଟକୁରା ବେଳୁ ଯେତେବେଳେ 42,000 ଭୋଟ ଥିଲା, ବିଜୟ ମହାପାତ୍ର ଯେତେବେଳେ ଲଢୁଥିଲେ, ବିଜେଡି ଯେତେବେଳେ ସାବିତ୍ରୀ ଅଗ୍ରୱାଲ ଲଢୁଥିଲେ, 40,000 ଭୋଟ ସିଫ୍ଟ ହେଇଥିଲା।
ଓକେ ଅକ୍ଷୟ ବାବୁ, ବେଶ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କହୁଛନ୍ତି, କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ଆମ ସହିତ ବରିଷ୍ଠ ବିଜେଡି ନେତା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ସ୍ୱାଗତ ଆପଣଙ୍କୁ ଓଟିଭି କୁ। ଏବଂ ବର୍ତ୍ତମାନ ସମୟରେ ଆପଣଙ୍କ ନିଶ୍ଚିତ ଭାବରେ ଯୋଉ ଭଳି ଭାବେ ପରିଶ୍ରମ କରିଥିଲେ, ପ୍ରସନ୍ନତା ଆପଣଙ୍କ ମୁହଁରୁ ଜଣାପଡୁଛି। କଣ ଫ୍ୟାକ୍ଟର କାମ କଲା? ଯଦିଓ ଇଏ ଦଶମ ରାଉଣ୍ଡ, ଆହୁରି ଅନେକ ରାଉଣ୍ଡ ବାକି ଅଛି।
ମାନେ କଣ? କି କଥା କହୁଛନ୍ତି ସାର୍?
କିଛି ଫ୍ୟାକ୍ଟର ନାହିଁ। ଆମେ ଲୋକଙ୍କ ସାଙ୍ଗରେ ଥିଲୁ, ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସାଙ୍ଗରେ ଥିବୁ, ଏ ବିଶ୍ୱାସ ଲୋକଙ୍କର ହେଲା ନମ୍ବର ଏକ। ନମ୍ବର ଦୁଇ, ଯେ ଆମର ସରକାର ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କଥା କହନ୍ତି ତାକୁ କାର୍ଯ୍ୟରେ ପରିଣତ କରନ୍ତି, ଏ ବିଶ୍ୱାସ ବି ଲୋକଙ୍କର ହେଲା। କାରଣ ସେମାନେ ପାଖ ବିଜେପୁର ନିର୍ବାଚନ ମଣ୍ଡଳୀ ଲୋକ ଦେଖିଥିଲେ ଯେ ଯାହା କହିଥିଲେ ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟକାରୀ କରିଛନ୍ତି ଏବଂ କରୁଛନ୍ତି। ତେଣୁ ଏଠି ବି ଯାହା କହିଛନ୍ତି ତାକୁ କରିଛନ୍ତି, ତାକୁ କରିବେ, ଏ ବିଶ୍ୱାସ ଲୋକଙ୍କର ହେଲା। ତୃତୀୟ କଥା ହଉଛି ଯେ ଆମେ ପ୍ରସଙ୍ଗ ଭିତ୍ତିକ, ଆମେ ଚାହୁଁ ଏ ନିର୍ବାଚନ ପ୍ରସଙ୍ଗ ଭିତ୍ତିକ ହଉ, ନିର୍ବାଚନ ରାଜନୀତି ପ୍ରସଙ୍ଗ ଭିତ୍ତିକ ହଉ, କିନ୍ତୁ ଅନେକ ସମୟରେ ପ୍ରସଙ୍ଗରୁ ବାହାରି ଯେ ଅପ୍ରସଙ୍ଗ ଅନେକ ରାଜନୈତିକ ଦଳ, ରାଜନୈତିକ ନେତା ଉଠେଇଲେ, ତାକୁ ଲୋକେ ଗ୍ରହଣ କଲେ ନାହିଁ। ବିଶେଷ କରି ଆମର ପ୍ରାର୍ଥୀ ସମ୍ପର୍କରେ ଯୋଉ ପ୍ରକାର ଅପପ୍ରଚାର କରାଗଲା, କୁଥାରଟନା କରାଗଲା, ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇକରି ଯେପରି ସମାଲୋଚନା କରାଗଲା, ଏ ଆଦିବାସୀ ବହୁଳ ଅଞ୍ଚଳର ଲୋକେ ଅତ୍ୟନ୍ତ ଭାବପ୍ରବଣ ଲୋକେ, ବଡ଼ ସେନ୍ସିଟିଭ ଲୋକେ, ଆତ୍ମ ଅଭିମାନ ସମ୍ପନ୍ନ ଲୋକେ, ତାକୁ ଗ୍ରହଣ କଲେ ନାହିଁ ଏବଂ ତାର ଉପଯୁକ୍ତ ଜବାବ ଦେଲେ।
ଠିକ ଅଛି, ତା ସହିତ ଆଗରୁ ଗୋଟିଏ କଥା ଟିକେ ଖାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆସୁଛି।
ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞା,
ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ଦିଗସ ଅନୁଭୂତି ସମ୍ପନ୍ନ ନେତାଙ୍କୁ ଏଠି ଗୁରୁତ୍ୱ ମିଳିଲା, ଆପଣଙ୍କୁ କାମ କରିବାକୁ ସୁଯୋଗ ମିଳିଲା, ଯାହାକି ଧାମନଗରରେ ମିଳିନଥିଲା। ତା ସବୁଠାରୁ ବଡ ଫ୍ୟାକ୍ଟର କି ଯୋଉ କଥା ସମାଲୋଚନା କରାଯାଇଥିଲା ବିଜୁ ଜନତା ଦଳର ଷ୍ଟ୍ରାଟେଜିକୁ ନେଇକି ଯେ ଗୋଟେ କୋଟିରେ କାମ କରୁଛନ୍ତି, ସେମାନେ ଫେଲ ହୁଅନ୍ତୁ ପଛେ ତାଙ୍କୁ ଦାୟିତ୍ୱ ଦିଆଯାଉଛି, ଏଠି ତାହା ପରିବର୍ତ୍ତନ କରାଗଲା, ଆପଣମାନେ ଦାୟିତ୍ୱ ନେଲେ, ସେଥିପାଇଁ ଏଠି ପରିବର୍ତ୍ତନ ଘଟିଲା।
ସ୍ଥାନୀୟ ନେତାଙ୍କୁ ଅଣଦେଖା କରିବାର ଭୁଲ ଏଠି କଲାନି ବିଜେଡି।
ନାଇଁ, ମୁଁ ସେଥିରେ ସହମତ ନୁହେଁ। ଏଠି ସମସ୍ତେ ଦାୟିତ୍ୱରେ ଥିଲେ, କେହି ଜଣେ ବ୍ୟକ୍ତି କି ଦୁଇ ଜଣ ବ୍ୟକ୍ତି ଦାୟିତ୍ୱରେ ନଥିଲେ।
ଆମେ ତାହା ହିଁ ତ କହୁଛୁ, ଧାମନଗର କିନ୍ତୁ ତାହା ନଥିଲା।
ଆମର ସଂଗଠନ ସମସ୍ତଙ୍କୁ ତାଙ୍କର ଏଠି ପଦ୍ମପୁରରେ ସମସ୍ତଙ୍କୁ ନିଜ ନିଜର ସାମର୍ଥ୍ୟ, ନିଜ ନିଜର ଅନୁଭବ, ନିଜ ନିଜର ଅନୁଭୂତି ଅନୁସାରେ ଦଳର ସଭାପତି ଏବଂ ଦଳ ଦାୟିତ୍ୱ ଦେଇଥିଲା ଏବଂ ଦଳ ଯାହାକୁ ଯୋଉ ଦାୟିତ୍ୱ ଦେଇଥିଲା ମୂଳରୁ ଶେଷ ପର୍ଯ୍ୟନ୍ତ ସେ ସବୁ ନେତା, ସବୁ କର୍ମୀ, ସେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ନିଜର ଦାୟିତ୍ୱ ସେମାନେ ଆନ୍ତରିକତାର ସହ ସେମାନେ ସମ୍ପନ୍ନ କଲେ।
ତାହେଲେ ଆପଣ ସେୟା କହିବେ ଯେ ଯାହାର ଯୋଉଠି ଅନୁଭୂତି ସଂଗଠନ ତାକୁ ସେଠି ଦାୟିତ୍ୱ ମିଳିଲେ ଭଲ ରେଜଲ୍ଟ ମିଳେ, ଯାଜପୁର ନେତା ଆସିକି ଭଦ୍ରକରେ ଖଟିଲେ ରେଜଲ୍ଟ ମିଳିବନି।
ସେ ସମ୍ପର୍କରେ ମୁଁ କିଛି ମନ୍ତବ୍ୟ ଦେବା ପାଇଁ ଚାହେଁ ନାହିଁ, କିନ୍ତୁ ଗୋଟିଏ କଥା ହଉଛି ଧାମନଗରର ସ୍ଥିତି ଅଲଗା, ଧାମନଗରର ରାଜନୈତିକ ପରିସ୍ଥିତି ଅଲଗା, ଧାମନଗରର ଅବସ୍ଥିତି ଅଲଗା, ପଦ୍ମପୁରର ସମସ୍ୟା ଅଲଗା, ପଦ୍ମପୁରର ରାଜନୈତିକ ସ୍ଥିତି ଅଲଗା। ତେଣୁ ମୁଁ ଉଭୟଟାକୁ ତୁଳନା କରେ ନାହିଁ।
ମୁଁ ତ ତାହା ହିଁ କହୁଛି, ସ୍ଥାନୀୟ ନେତାମାନେ ତାକୁ ଭଲ ବୁଝନ୍ତି, ସେମାନଙ୍କୁ ଗୁରୁତ୍ୱ ଦେଲେ ରେଜଲ୍ଟ ମିଳିବ।
ଏବଂ ଧାମନଗରରେ ମଧ୍ୟ ଆମର
ତାହା ହିଁ ବିଜେଡି କଲା, ଏଠି କୋର୍ସ କରେକ୍ସନ କଲା। ଆଉ କଣ କୋର୍ସ କରେକ୍ସନ କଲା ମୁଁ ଟିକେ କୁହନ୍ତୁ। ନବୀନ ପଟ୍ଟନାୟକ ବହୁତ ଦିନ ପରେ କ୍ୟାମ୍ପେନିଂକୁ ଗଲେ, ତା ଏକ ବଡ ଫ୍ୟାକ୍ଟର ହେଲା ନାହିଁ କି?
ନାଇଁ, ଏଠି ପଦ୍ମପୁରରେ ମଧ୍ୟ
ପ୍ରମିଳା ମଲ୍ଲିକ କହିଥିଲେ ଆମେ ନ ପାରିଲେ ସୁପ୍ରିମୋ ଯିବେ।
ଏବଂ କୁହାଯାଉଛି ଯେ ସେଠୁ ପ୍ରଥମରୁ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମୋରାଲ ଷ୍ଟ୍ରେନ୍ଥ ବିଜେପିର ଥିଲା।
ଦେଖନ୍ତୁ,
ବିଜେପି କହୁଥିଲା ଆମେ ଜିତିବୁ। ସେ ଟେମ୍ପୋକୁ କାଳେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ପଢି ପାରିଲେ ଏବଂ ଷ୍ଟ୍ରାଟେଜି ବଦଳିଲା। ସେଇଥିପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କୁହାଗଲା ଯେ ହଁ, ନବୀନ ପଟ୍ଟନାୟକ ସେଠିକି ନଗଲେ ହବ ନାହିଁ। ଇଏ ଟେମ୍ପୋ କାଳେ ବୁଝିପାରିଥିଲେ ପ୍ରସନ୍ନ ଆଚାର୍ଯ୍ୟ।
ନାଇଁ, ଦେଖନ୍ତୁ, ଏଠି ମୋର ଯେତିକି ବ୍ୟକ୍ତିଗତ ଅନୁଭବ ଯେ ନବୀନ ବାବୁଙ୍କର ପଦ୍ମପୁର ଅଞ୍ଚଳ ପ୍ରତି ଏକ, ପଦ୍ମପୁର ଅଞ୍ଚଳବାସୀଙ୍କର ଏକ ଆକର୍ଷଣ ଅଛି ନବୀନ ବାବୁଙ୍କ ପ୍ରତି। ଏଥିପାଇଁ ଯେ ମୁଁ ବାରମ୍ବାର କହିଛି ଯେ ନବୀନ ବାବୁ ଏପରିକି ଯେତେବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେଲେ, ତାର ପୂର୍ବରୁ ଯେତେବେଳେ ସେ କେନ୍ଦ୍ରରେ ନୂଆ ନୂଆ ମନ୍ତ୍ରୀ ହେଇଥିଲେ, ରାଜନୀତିକୁ ନୂଆ ଆସିଥିଲେ, ସେଇ ସମୟରୁ ପଦ୍ମପୁର ସହିତ ତାଙ୍କର ସମ୍ପର୍କ। ମୋର ଆଜି ବି ସେଦିନ ମନେ ଅଛି, ନବୀନ ବାବୁ ନୂଆ ନୂଆ କେନ୍ଦ୍ରମନ୍ତ୍ରୀ ହେଇଥିଲେ, ପଦ୍ମପୁରରେ ଦାରୁଣ ମରୁଡ଼ି ପଡ଼ିଥିଲା, ଓଡ଼ିଶାରେ କଂଗ୍ରେସ ସରକାର ଥିଲା।
ଆଚ୍ଛା,
କଂଗ୍ରେସ ସରକାର କୌଣସି ମନ୍ତ୍ରୀ, କୌଣସି ମୁଖ୍ୟମନ୍ତ୍ରୀ ଏଠିକି ଆସିଲେ ନାହିଁ, କେନ୍ଦ୍ରୀୟ ନେତା ଆସିଲେ ନାହିଁ। ପ୍ରଥମ କରି ନବୀନ ବାବୁ ପ୍ରଚଣ୍ଡ ଖରା ହଉଥିଲା, ଏଠି ଆସି ଗାଁ ଗାଁ ବୁଲିଲେ। ମୋର ମନେ ଅଛି, ମୁଁ ତାଙ୍କ ସାଙ୍ଗରେ ଥିଲି।
ତ ଗୋଟେ କନେକ୍ସନ ଅଛି ନବୀନ ପଟ୍ଟନାୟକଙ୍କର ବରଗଡ଼ ସହିତ।
ତ ସେଇ ସମୟରେ ଲୋକଙ୍କର ଯୋଉ ଭାବଗତ ସମ୍ପର୍କ
ତ ମତେ ଗୋଟେ କଥା କୁହନ୍ତୁ, ଆପଣ ମାନେ ଅନୁରୋଧ କରିଥିଲେ ନା ନାଇଁ ଦଳ ନିଷ୍ପତ୍ତି କଲା ଯେ ମୁଖ୍ୟମନ୍ତ୍ରୀ ଯିବା ଦରକାର ଏଠିକି?
ଅଛି, କନେକ୍ସନ ଅଛି।
ପୂର୍ବ ବାଇ ଇଲେକ୍ସନରେ ବହୁତ ଆମକୁ ଝେଲିବାକୁ ପଡିଲା, ଏଠି ସୁପ୍ରିମୋ ନଗଲେ ହବନି, ଆପଣମାନଙ୍କ ପ୍ରସ୍ତାବ ଥିଲା ନା ଏପଟୁ ଦଳର ଷ୍ଟ୍ରାଟେଜି ଥିଲା, କେନ୍ଦ୍ରୀୟ ଷ୍ଟ୍ରାଟେଜି ଥିଲା?
ଆରେ ନା, ଆମେ କଣ ଦଳର ଅଙ୍ଗ ନୁହଁ କି?
ନିଶ୍ଚିତ ଭାବରେ
We are also part and parcel of the party.
ହଁ, କିନ୍ତୁ ଏଠି କିଏ ନିଷ୍ପତ୍ତି ନେଉଛନ୍ତି ତା ସମସ୍ତେ ଜାଣିଛନ୍ତି।
ଏଠି ଲୋକଙ୍କର ଆଗ୍ରହ ଥିଲା। ଏଠି ବହୁ ଲୋକ ଆମକୁ ରିକ୍ୱେଷ୍ଟ କରୁଥିଲେ, ଏଠି ବହୁ ଲୋକ ଆମକୁ କହୁଥିଲେ ଯେ ଆଜ୍ଞା ନବୀନ ବାବୁ ଥରେ ଆସନ୍ତୁ, ଆମେ ତାଙ୍କୁ ଟିକେ ଦେଖିବୁ, ତାଙ୍କୁ ଟିକେ ଶୁଣିବୁ। ଏବଂ ସେ ବାର୍ତ୍ତା ଯେତେବେଳେ ନବୀନ ବାବୁଙ୍କ ପାଖରେ ପହଞ୍ଚିଲା, ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଠିକି ଆସିବା ପାଇଁ ନିଜର ଇଚ୍ଛା ପ୍ରକଟ କଲେ।
ସାର୍, ୟାକୁ ନେଇକି ମଧ୍ୟ ବିଜେପି।